ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଧୁକୁଡ଼ି ଦ୍ୱାର, ଏ ଧୁକୁଡ଼ି ଦ୍ୱାର କ'ଣ? ଶ୍ରୀମନ୍ଦିର ମଧ୍ୟରେ ଧୁକୁଡ଼ି ଦ୍ୱାର କେଉଁଠାରେ ରହିଅଛି? ଧୁକୁଡ଼ି ଦ୍ୱାରର ମାହାତ୍ମ୍ୟ କ'ଣ? ଧୁକୁଡ଼ି ଦ୍ୱାର ଦେଇ କିଏ ପ୍ରବେଶ କରନ୍ତି? ଏ ସମସ୍ତ ତଥ୍ୟ ଆଜି ନୀଳାମୟରେ ଆପଣ ଜାଣିବେ। ପରାତ୍ପର ପରମେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ଦ୍ୱାର ରହିଛି। ପୂର୍ବଦ୍ୱାର ରହିଛି, ପଶ୍ଚିମ ଦ୍ୱାର ରହିଛି, ଉତ୍ତର ଦ୍ୱାର ରହିଛି, ଦକ୍ଷିଣ ଦ୍ୱାର ରହିଛି, ବେହେରଣ ଦ୍ୱାର ରହିଛି, ପଣ୍ଡା ଦ୍ୱାର ରହିଛି, ସାତପାହାଚ ଦ୍ୱାର ରହିଛି ଏବଂ ଭୋଗମଣ୍ଡପ ଦ୍ୱାର ରହିଛି। ଏହିପରି ଅନେକ ଦ୍ୱାର ଥିଲେ ମଧ୍ୟ ମହାପ୍ରଭୁଙ୍କର ଏ ଧୁକୁଡ଼ି ଦ୍ୱାର ହେଉଛି ଏକ ସ୍ୱତନ୍ତ୍ର ଦ୍ୱାର, ଯାହା ଆପଣ ଜାଣିଥିବେ ଶ୍ରୀ ଜଗନ୍ନାଥଙ୍କର ଗରୁଡ଼ ସ୍ତମ୍ଭ ନିକଟରୁ ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ଗୋଟିଏ କାଠ, ଗୋଲାକାର କାଠ ରହିଥାଏ, ସେ ହେଉଛି ବାହାର କାଠ। ଏବଂ ଜୟବିଜୟ ଦ୍ୱାର ଠାରୁ କଳାହାଟ ଦ୍ୱାର, ଶ୍ରୀଛାମୁ ଦ୍ୱାର ପର୍ଯ୍ୟନ୍ତ ମଧ୍ୟରେ ଆଉ ଗୋଟିଏ କାଠ ରହିଥାଏ, ସିଏ ଗୋଲାକାର କାଠ, ସିଏ ହେଉଛି ଭିତର କାଠ। ସେ ଭିତର କାଠ ବାମ ପାର୍ଶ୍ୱରେ ଗୋଟିଏ ରାସ୍ତା ରହିଛି, ଯେଉଁ ରାସ୍ତା ବାଟ ଦେଇକି ସେବକ ସମ୍ପ୍ରଦାୟର ବା ସେବକମାନେ ଯାତାୟାତ କରିଥାନ୍ତି, ସେ ଦ୍ୱାରକୁ ଧୁକୁଡ଼ି ଦ୍ୱାର କୁହାଯାଏ। ଏ ଧୁକୁଡ଼ି ଦ୍ୱାରର ମାହାତ୍ମ୍ୟ କାହିଁକି ବଢ଼ିଛି, ଏ ଧୁକୁଡ଼ି ଦ୍ୱାର କାହିଁ ନାମକରଣ କରାଗଲା, ଏ ଧୁକୁଡ଼ି ଦ୍ୱାର କ'ଣ ଆବଶ୍ୟକତା ରହିଥାଏ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ଜାଣିବେ। ଅନେକ ଦ୍ୱାରର ମାହାତ୍ମ୍ୟ ଯେପରି ରହିଛି, ଯେମିତି ପୂର୍ବ ଦ୍ୱାର ଧର୍ମଦ୍ୱାର, ଧର୍ମ ଅର୍ଥ କାମ ମୋକ୍ଷ, ସେହିପରି ଭାବରେ ପ୍ରତ୍ୟେକ ଦ୍ୱାରର ମାହାତ୍ମ୍ୟ ରହିଥାଏ। ସାତ ପାହାଚ ଦ୍ୱାରର ମାହାତ୍ମ୍ୟ ରହିଥାଏ। ମହାପ୍ରଭୁ ନିଜେ ସେ ସାତ ପାହାଚ ଦ୍ୱାରରେ ପହଣ୍ଡି ହୋଇ ଯେତେବେଳେ ରଥାରୂଢ଼ ହେବା ପାଇଁ ଆସିଥାନ୍ତି, ସେ ପ୍ରଥମେ ସାତ ପାହାଚ ଦ୍ୱାର ବାଟେ ହିଁ ଆସିଥାନ୍ତି। ତେଣୁ ସେ ଦ୍ୱାରର ମାହାତ୍ମ୍ୟ ଅନେକ କିଛି ରହିଥାଏ। ଠିକ୍ ସେହିପରି ଧୁକୁଡ଼ି ଦ୍ୱାର, ଯେତେବେଳେ ମହାପ୍ରଭୁଙ୍କର ତିନି ଧୂପ ଅନୁଷ୍ଠିତ ହୋଇଥାଏ, ସେତେବେଳେ ପ୍ରଥମ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ଏ ସନ୍ଧ୍ୟା ଧୂପ ବେଳେ ଯେତେବେଳେ ପୋଖରିଆ ଭିତରେ ସମସ୍ତ ନୈବେଦ୍ୟ ଅର୍ପଣ କରିବା ପାଇଁକି ଇଏ ଛେକ ବୁହାଯାଇ ଥୁଆ ଯାଇଥାଏ, ସେଇ ଧୁକୁଡ଼ି ଦ୍ୱାର ବାଟେ ହିଁ ଯାଇଥାଏ। ଆଉ ଧୁକୁଡ଼ି ଦ୍ୱାରେ ସ୍ୱତନ୍ତ୍ର ପ୍ରତିହାରୀ ସେବକ ଜଗିଥାନ୍ତି। ସେଇ ଧୂପ ବେଳେ, ତିନି ଧୂପ ବେଳେ ପ୍ରତିହାରୀ ସେବକ, ତାଙ୍କ ନାଁ ହେଉଛି ଧୁକୁଡ଼ି ଦ୍ୱାର ପ୍ରତିହାରୀ, ମଧ୍ୟ ଜାଉଁଳି ବେତ ଧରି ଠିଆ ହେଇଥିବେ। ଠିଆ ହେବାର କାରଣ କ'ଣ ନା, ଯେଉଁ ପାଳିଆ ସେବକଙ୍କ ବ୍ୟତୀତ ଅନ୍ୟ କାହାକୁ ସେ ଛାଡ଼ିବେ ନାହିଁ ମାନେ ପୋଖରିଆ ଭିତରକୁ, ସେଥିପାଇଁ ସେ ଜଗିକି ରହିଥାନ୍ତି। ତାଙ୍କୁ ଧୁକୁଡ଼ି ଦ୍ୱାର ପ୍ରତିହାରୀ ସେବକ ମଧ୍ୟ କୁହାଯାଏ। ସେ ଧୁକୁଡ଼ି ଦ୍ୱାର ବାଟେ ଦେଇକି ସମସ୍ତ ସେବକମାନେ, ଯେଉଁମାନେ ପାଳିଆ ସେବକ, ଯାହାଙ୍କର ପାଳି ଥିବ, ପାଳି ନଥିଲେ ତା ଭିତରକୁ ସେ ପ୍ରବେଶ କରେଇ ଦେବେ ନାହିଁ। ତେଣୁକରି ଧୁକୁଡ଼ି ଦ୍ୱାର ପ୍ରତିହାରୀ ଜଗିକିରି ଜାଉଁଳି ବେତ ଧରିକି ଥିବେ। ଧୁକୁଡ଼ି ଦ୍ୱାର ବାଟେ ସମସ୍ତ ସେବକମାନେ ଯାତାୟାତ କରନ୍ତି। ଇଏ ଗୋଟିଏ ମାହାତ୍ମ୍ୟ ରହିଛି ଧୁକୁଡ଼ି ଦ୍ୱାର ମାହାତ୍ମ୍ୟ। ଆଉ ଗୋଟିଏ ମାହାତ୍ମ୍ୟ ହେଉଛି, ଯେତେବେଳେ ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ଦିନ ମହାପ୍ରଭୁ ସ୍ନାନ ମଣ୍ଡପରେ ସ୍ନାନ ସାରି ଯେତେବେଳେ ତାଙ୍କୁ ଜ୍ୱର ଆସିଥାଏ ରାତିରେ, ସେତେବେଳେ ସେବକମାନେ, ଦଇତା ସେବକମାନେ ସେ କ'ଣ କରନ୍ତି, ମହାପ୍ରଭୁଙ୍କୁ ଗୋଟେ ସ୍ୱତନ୍ତ୍ର ଗୃହକୁ ଆଣିଥାନ୍ତି। ସେ ହେଉଛି ଅଣସର ଗୃହ। ଆଉ ସେ ଅଣସର ଗୃହ କେଉଁଠାରେ ତିଆରି ହେଇଥାଏ ନା, ଏଇ ଯେଉଁ ବଲ୍ଲଭ ପିଣ୍ଡି, ଯେଉଁ ଭିତର କାଠ ରହିଛି, ସେ ବଲ୍ଲଭ ପିଣ୍ଡି ପାଖରେ ତିଆରି ହୋଇଥାଏ ଇଏ ଅଣସର ଗୃହ। ସମସ୍ତ ତାଳପତ୍ର ତାଟିରେ ଇଏ କୋଠ ସୁଆଁସିଆ ସେବକମାନେ ସେ ଘରଟିକି ଗୃହ ତିଆରି କରିଥାନ୍ତି, ମାନେ ନିବୃତ୍ତ କୋଠରୀ। ଏ ତାଳପତ୍ର ଇଏରେ ଅନ୍ଧକାର କୋଠରୀଟିଏ ତିଆରି କରିଥାନ୍ତି। ସେ କୋଠରୀ ଭିତରେ ମହାପ୍ରଭୁ ଯାଇକି 15 ଦିନ ଅନବସର ଗୃହରେ ରହିଥାନ୍ତି। ଦଇତା ସେବକମାନେ ତାଙ୍କୁ ନେଇ ଅନବସର ଗୃହରେ ରଖିଥାନ୍ତି। ଏଭଳି ଭାବରେ ସେ ଗୃହଟି ପ୍ରସ୍ତୁତ ହୋଇଥାଏ। ଅର୍ଥାତ୍ ଶ୍ରୀଛାମୁ ଦ୍ୱାର ଯେଉଁ ରହିଛି, ଶ୍ରୀଛାମୁ ଦ୍ୱାରୁ ଭିତର କାଠ ପର୍ଯ୍ୟନ୍ତ ଏ ତାଳପତ୍ର ତାଟିରେ ଏଭଳି ଭାବରେ ଗୋଟେ କୋଠରୀ ତିଆରି ହୋଇଥାଏ। ସେ କୋଠରୀରେ କୌଣସି ପ୍ରକାର ରାସ୍ତା ଆଉ ନଥାଏ, ଗୋଟିଏ ଦ୍ୱାର ଥାଏ, ଧୁକୁଡ଼ି ଦ୍ୱାର ବାଟେ। ସେଇ ଧୁକୁଡ଼ି ଦ୍ୱାର ବାଟେ ଦଇତା ଏବଂ ପତି ମହାପାତ୍ର ସେବକମାନେ ଯାଇକି ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରିଥାନ୍ତି। ସେ ସମୟରେ, ଅଣସର ସମୟରେ ଦଇତା ଏବଂ ପତି ମହାପାତ୍ରଙ୍କ ଛଡ଼ା ଅନ୍ୟ କୌଣସି ସେବକ ସେ ଯେଉଁ ତାଟି ଘର ଧୁକୁଡ଼ି ଦ୍ୱାର ନିକଟକୁ ବି ଯାଆନ୍ତି ନାହିଁ, ଧୁକୁଡ଼ି ଦ୍ୱାର ପ୍ରବେଶ କରନ୍ତି ନାହିଁ। ସାଧାରଣତଃ ଦୁଇଟି ମାହାତ୍ମ୍ୟ ରହିଛି। ଗୋଟିଏ, ଯେତେବେଳେ ମହାପ୍ରଭୁଙ୍କର ତିନି ଧୂପ ଅନୁଷ୍ଠିତ ହୁଏ, ପାଳିଆ ସେବକଙ୍କ ଛଡ଼ା ଆଉ କେହି ତା ଭିତରକୁ ଧୁକୁଡ଼ି ଦ୍ୱାର ପ୍ରତିହାରୀ ଛାଡ଼ନ୍ତି ନାହିଁ। ତେଣୁ ଧୁକୁଡ଼ି ଦ୍ୱାର ଜଗିକି ରହିଥାନ୍ତି ଜାଉଁଳି ବେତ ଧରିକି। ଯେତେବେଳେ ଅଣସର ଗୃହ ପଟି ଭିତରେ ଅଣସର ଘରେ ମହାପ୍ରଭୁ ଥିବେ, ସେତେବେଳେ ଧୁକୁଡ଼ି ଦ୍ୱାର ଦେଇକି ମହାପ୍ରଭୁଙ୍କର ସେବା କରିବା ପାଇଁକି ଦଇତା ଏବଂ ପତି ମହାପାତ୍ର, ଦଇତା ପତି ମହାପାତ୍ର ସେ ଯାଇଥାନ୍ତି ସେବା ଶୁଶ୍ରୂଷା କରିବାକୁ। ଏଣୁ ଯେଉଁଭଳି ଭାବରେ ପୂର୍ବଦ୍ୱାରର ମାହାତ୍ମ୍ୟ ରହିଛି, ପଶ୍ଚିମ ଦ୍ୱାରର ମାହାତ୍ମ୍ୟ ରହିଛି, ଉତ୍ତର ଦ୍ୱାରର ମାହାତ୍ମ୍ୟ ରହିଛି, ଦକ୍ଷିଣ ଦ୍ୱାରର ମାହାତ୍ମ୍ୟ ରହିଛି। ସେଇଭଳି ଭାବରେ ମହାପ୍ରଭୁଙ୍କର ଧୁକୁଡ଼ି ଦ୍ୱାରର ମାହାତ୍ମ୍ୟ ନିଶ୍ଚିତ ଭାବରେ ଜନମାନସରେ ରହିଛି। ଭକ୍ତ ମନ ଭିତରେ ଗୋଟେ, ହୃଦୟ ଭିତରେ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଯେ ଧୁକୁଡ଼ି ଦ୍ୱାର, ଏଇ ଧୁକୁଡ଼ି ଦ୍ୱାରକୁ ଦେଇକି ସେମାନେ ସମସ୍ତେ ଯାତାୟାତ କରିଥାନ୍ତି। ତେଣୁ ଶ୍ରୀମନ୍ଦିର ମଧ୍ୟରେ ଅନେକ ଦ୍ୱାର ଥିଲେ ମଧ୍ୟ ଧୁକୁଡ଼ି ଦ୍ୱାରର ମାହାତ୍ମ୍ୟ ଅନେକ ରହିଅଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।